19 ରନ୍ ସଂଗ୍ରହ କରିଛନ୍ତି ଆଇଏସସି ଭୁବନେଶ୍ୱର। ଏଇ 19 ରନ୍ କେବଳ ବିଶ୍ୱଭୂଷଣଙ୍କର ଛକା ଚୌକା ମାଧ୍ୟମରେ। ଗାଡ଼ି ସାଇଡ୍ କରିଦିଅନ୍ତୁ, ପୋଲିସ ଗାଡ଼ି ଯାଉଛି। ଭାଇମାନେ, ଗାଡ଼ି ରାସ୍ତା କ୍ଲିୟର କରନ୍ତୁ। ଏ ବଲଟିକୁ ଲଞ୍ଚ କରିଥିଲେ, ଷ୍ଟାଣ୍ଡ କରିଥିଲେ। ବଲଟି ଚାଲି। ବନ୍ଧୁକୁ ବାର ବାର ଅନୁରୋଧ, ରାସ୍ତା କ୍ଲିୟର କରନ୍ତୁ।
ସେ ଛକା ମାରବେ, ଛକା ମାରିଲେ ମଜା ଲାଗିବ।
ପରବର୍ତ୍ତୀ ବଲ୍ ରବୀନ୍ଦ୍ରଙ୍କର।
ଅନ୍ କରି ରଖୁନ, ଛକା ମାରି ରଖୁନ।
3 ଓଭର ଚାଲିଲା ଛକା ଚୌକାର। ଏଇ!
ସୀମାରେଖା ବାହାରକୁ ଚାଲି ଅଛି। ଚୌକା ପ୍ରଦର୍ଶନ କରିଛନ୍ତି। ଏ ଦୁଇ ଚୌକା ମାଧ୍ୟମରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି 27କୁ, ବିନା କିଛି ନୋକସାନରେ। ପରବର୍ତ୍ତୀ ବଲ୍। ଏ ବଲକୁ
ମା କାର ହବ କାର ହବ।
ଲଞ୍ଚ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ 2 ରନ୍ ମଧ୍ୟ ସଂଗ୍ରହ କରିନେଇଛନ୍ତି। ସଂଖ୍ୟା ବୃଦ୍ଧି ପାଇଛି 29କୁ।
ମନାଲି ବିଜୟ ବିଜୟ ଓ ବିଜୟ ଓ ବିଜୟ, ଇଆଡ଼େ ବାଗି ଖାଲି ସର୍ଟ ହଉନା ନା ଝୋଳ ବାହାରିଯିବ।
ତୃତୀୟ ଓଭର ଖେଳ ଜାରି ରହିଛି। ରବୀନ୍ଦ୍ରଙ୍କ ଦ୍ୱାରା ସାମ୍ନାର ଅଧିନାୟକ ସୁଶାନ୍ତ
ଏ ଏଠି ଗୋଟା ଦେଇକି, ଓ ହେଇ, ଏଠି ଗୋଟା ଦେଇକି, ଏଠି ଦେଇକି ଦଉନି ଖାଲି।
ଏ ବଲଟିକୁ କଟ୍ କରିଥିଲେ। ଯାଉ ଗଲି ଅଞ୍ଚଳକୁ ବଲଟି ସଂଗୃହୀତ ହେବା ପୂର୍ବରୁ 2 ରନ୍ ପୂରଣ କରିନେଇଛନ୍ତି ସୁଶାନ୍ତ। ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇ ରବୀନ୍ଦ୍ରକୁ ସୁଶାନ୍ତ। ଦଳୀୟ ରନ୍ ସଂଖ୍ୟା ଅପରିବର୍ତ୍ତିତ 31।
ସଇଲା ଆଉ କଣ। ଆରଥରକ ଖରାପ ପକେଇଥିଲେ, ଦେଖାଯାଉ ଏଥରକ। ଓ
ହଁ,
ବିଶ୍ୱଭୂଷଣ ବ୍ୟାଟିଂ ପିଚ୍ ବଲ୍ ଦଣ୍ଡାୟମାନ, ଲମ୍ବା ରନ୍।
ଆଜିକେ ଦେବେନି 200 ଡିକ୍ଲାର କନେ।
ଏ ବଲକୁ ଦୁଇ ଆଗକୁ ଆସି ହୁକ୍ କରିଛନ୍ତି। ଶାନଦାର ଏ ଛକା ମାଧ୍ୟମରେ ଦଳୀୟ ରନ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି 41କୁ। ଏ ବଲକୁ ସୁନ୍ଦର ଡ୍ରାଇଭ୍ କରିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ ପ୍ରଥମ ଝଟକା ଲାଗିଛି। ପ୍ରଥମ ଝଟକା ଲାଗିଛି ଆଇଏସସି ଭୁବନେଶ୍ୱର ପାଇଁ।
ଡେଇଁକି ରହିଲା ଗୋଟେ ତ ଛାଇ ଜାଗା
25 ରନ୍ କରି, 25 ରନ୍ କରି ସୁରଜଙ୍କ ବଲରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଛନ୍ତି। ପ୍ରଥମ ଝଟକା ଲାଗିଛି ଆଇଏସସି ଭୁବନେଶ୍ୱର ପାଇଁ।
36 ରନ୍। ସିଙ୍ଗିଲ। ଦେଖନ୍ତୁ, ଯଦି ହ୍ୱାଇଟ୍ କିମ୍ବା ନୋ ବଲ୍ ଆସିବ, ପୁଣି ମଜା ଆସିଯିବ ଖେଳ।
ବିଶ୍ୱଭୂଷଣଙ୍କ ସ୍ଥାନ ପୂରଣ କରିଛନ୍ତି ସୋହେଲ।
ବୋଲିଂ କରିବା ଭଲ। ବୋଲର ଦିଟା ଦୁଇ ତିନି ଆଗୁଆ ଆଉ।
ସରୋଜ କୁମାର ସାହୁ, ଯୋଉଠି ଥାଅ ଆସିକି ସାକ୍ଷାତ କର। 41, ଏକ ୱିକେଟ ବିନିମୟରେ।
ମାର ଗୋଟେ ଚାରୁ।
ଏ ବଲଟି ମଧ୍ୟ ମାଧ୍ୟମରେ ସୋହେଲ ତାଙ୍କର ଖାତା ଖୋଲିଲେ, ଦଳକୁ ଆଉ 6 ରନ୍ ଯୋଗାଇଦେଲେ। ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଛି 47କୁ। 47 for loss of one wicket. Next time continue.
ଇ
ଏ ବଲଟି
ଜିନିଷ ରୋଗ ରହିଲେ ଇଏ ବେପାର ହବନି।
ସୁରଜଙ୍କର ପରବର୍ତ୍ତୀ ବଲ୍।
ଏଇ ହ୍ୟାଣ୍ଡ କ୍ୟାମେରା ଠିକ ନା? ବଡ଼ କ୍ୟାମେରା।
ଏଇ ହ୍ୟାଣ୍ଡ କ୍ୟାମେରାରେ ତମେ ଯେତିକି ହବ ହବ ଭଲ।
ଏ ବଲଟିକୁ ରକ୍ଷାତ୍ମକ ଭାବରେ ଖେଳିଥିଲେ କଭର ଅଞ୍ଚଳକୁ। ସର୍ଟ କଭର ଅଞ୍ଚଳରେ ବଲଟି ସଂଗୃହୀତ ହୋଇଛି। ଦ୍ରୁତ ଗତିରେ ଦ୍ରୁତ ଏକ ୱିକେଟ ବିନିମୟରେ 48 ରନ୍ ସଂଗ୍ରହ କରିଛନ୍ତି।
ପରସ୍ପର ସଂଘର୍ଷ କରୁଛନ୍ତି ଆଇଆଇସି ଭୁବନେଶ୍ୱର ଏବଂ ସୋଲାର କ୍ରିକେଟ କ୍ଲବ କଟକ।
4 ରନ୍, 52, 52 ରନ୍, ଗୋଟିଏ ମୂଲ୍ୟବାନ ୱିକେଟ ହରାଇ ପଞ୍ଚମ ଓଭର ଖେଳ ଜାରି ରହିଛି। ଆଜିର ଖେଳ ସୀମିତ 20 ଓଭର। ପଞ୍ଚମ ଓଭର ଭାର ନେଇ ଆସିଛନ୍ତି ବୋଲର ଆଶିଷ ପାତ୍ର। ଏ ବଲଟି ଅଫଷ୍ଟିକର ବହୁତ ବାହାରେ ଏବଂ ଅମ୍ପାୟାର ମିଷ୍ଟର ଦୁର୍ଯ୍ୟୋଧନ ଜେନା ଏଟା ନୋ ବଲ ବୋଲି ଘୋଷଣା କରିଛନ୍ତି। ଏକ ଫ୍ରି ହିଟ୍।
ବଲ କରିଦବ, ଗାଣ୍ଡି ମରିବ।
ଏବଂ ସୁନ୍ଦର 57 ରନ୍। କଡ଼ା ସଂଘର୍ଷ ଆଜି ଗ୍ରାଣ୍ଡ ଫିନାଲରେ। ମ୍ୟୁଜିୟମ ପଟୁ
ଦେଖାଯାଉନି ରେ ବଲ।
ରନ୍ ବାଉନ୍ସ, 4 ରନ୍।
ଦେଖାଯାଉନି।
ବ୍ୟାଟ୍ସମ୍ୟାନ ସୋହେଲ ଦଳକୁ ଆଉ 4 ରନ୍ ଯୋଗାଇ ଦେଲେ। ଭୁବନେଶ୍ୱରର ରନ୍ ସଂଖ୍ୟା ହେଲା 61 ରନ୍, ଗୋଟିଏ ମୂଲ୍ୟବାନ ୱିକେଟ ହରାଇ।
ଗୋଟେ ତ ଗୋଟେ ୱିକେଟ, ପୁଣି ମୂଲ୍ୟବାନ କଣ? ଏ ବଲ କରିଦେଲା।
ଏଇଭଳିଟା ହାଲକା ହାତରେ ଖାଲି ଚତୁରତାର ସହିତ ଆଖି ଆଖିରେ ଇଶାରା କରି ଗୋଟିଏ ରନ୍ ସଂଗ୍ରହ କରିଛନ୍ତି।
ପଳେଇ ଆସିଲା ଇଆଡକୁ, ନହେଲେ ରନ୍ଟା
ଏକ ରନ୍ ସହାୟତାରେ ଭୁବନେଶ୍ୱରର ରନ୍ ସଂଖ୍ୟା। ଫଟାଫଟ କ୍ରିକେଟର ମଜା ନେଉଛନ୍ତି ଲଗଭଗ 80ରୁ 85 ହଜାର କ୍ରିକେଟ ପ୍ରେମୀ।
ଯା ଯା।
ଏ ବଲଟି ସିଧା ନିଜ ବ୍ୟାଟର ମାଧ୍ୟମରେ ଆଶିଷ।
ଯା ରେ ପୁଅ। ଦେଖା, ନେଇଗଲା। ନେଇଗଲା ରେ ପୁଅ।